ସାଧାରଣ ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି କଡ଼ା ତାଗିଦ। ଏଥିପାଇଁ ପ୍ରସ୍ତୁତ କରୁଛି ଯାଜପୁର ଜିଲ୍ଲା ପ୍ରଶାସନ। ଏପ୍ରିଲ 29 ତାରିଖରେ 7ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରୁଥିବା ବେଳେ ଜିଲ୍ଲା ନିର୍ବାଚନ ଅଧିକାରୀ ଭାବେ ଯାଜପୁର ଜିଲ୍ଲାପାଳ ସମସ୍ତ ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ନିର୍ବାଚନ ଆଚରଣ ବିଧିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ।
ଯାଜପୁର ଜିଲ୍ଲାରେ ଏପ୍ରିଲ 29 ତାରିଖରେ ଭୋଟ। ଗୋଟିଏ ଲୋକସଭା ଓ 7ଟି ବିଧାନସଭା ଆସନ ପାଇଁ ମତଦାନ କରିବେ 14,43,577 ଜଣ ଭୋଟର। ଏଥିପାଇଁ 1619ଟି ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଭୋଟର ଏଥର କିପରି ଇଭିଏମ୍ ଓ ଭିଭିପାଟ୍ ବ୍ୟବସ୍ଥାରେ ସହଜରେ ମତଦାନ କରିପାରିବେ, ସେ ନେଇ ଦୁଇଟି ପର୍ଯ୍ୟାୟରେ ଭୋଟରଙ୍କୁ ମତଦାନ କୌଶଳ ଓ ବ୍ୟବହାର ସମ୍ପର୍କରେ ସଚେତନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସମସ୍ତ ପ୍ରିଜାଇଡିଂ ଓ ଫାଷ୍ଟ ପୋଲିଂ ଅଫିସରଙ୍କୁ ତାଲିମ ଦିଆଯିବା ସହିତ ସମସ୍ତ ଇଭିଏମ୍ ଓ ଭିଭିପାଟ୍ ମେସିନ୍କୁ ଫାଷ୍ଟ ରାଉଣ୍ଡ ଚେକିଂ ପରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି।
Entire model code of conduct violation କେଉଁ କେଉଁ ଜାଗାରେ ହେଉଛି, ତାକୁ ୱାଚ୍ କରିବା ପାଇଁ ନୋଡାଲ ଅଫିସର ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସନ୍ତୋଷ କୁମାର ମିଶ୍ର। ତାଙ୍କ ତତ୍ତ୍ୱାବଧାନରେ ପ୍ରତି କନଷ୍ଟିଚୁଏନ୍ସି ଲେଭେଲରେ ଟିମ୍ ମାନେ ଅଛନ୍ତି, ସେମାନେ ଫଙ୍କସନ୍ କରିବେ।
ଆଦର୍ଶ ଆଚରଣ ବିଧିର ପାଳନ ପରେ ନିର୍ବାଚନ ପରିଚାଳନା ପାଇଁ ତୟାର ହେଉଛି ପ୍ରଶାସନ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ସୁପରିଚାଳନା ପାଇଁ ସମସ୍ତ ତହସିଲଦାର, ବିଡିଓ, ପୌର ନିର୍ବାହୀ ଅଧିକାରୀଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ 8ଟି ଟିମ୍ ଗଠନ କରାଯାଇଛି। ଯାଜପୁର ଜିଲ୍ଲାରେ ମୋଟ ବୁଥ୍ ସଂଖ୍ୟା 1619। ଏହା ମଧ୍ୟରୁ 264ଟି ସମ୍ବେଦନଶୀଳ ବୁଥ୍। ଏଥର ସମ୍ବେଦନଶୀଳ ବୁଥରେ web hosting, micro observer, videography ଓ ଷ୍ଟିଲ୍ ଫଟୋର ବ୍ୟବସ୍ଥା କରାଯିବ। ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ରହିବେ ଜିଲ୍ଲାପାଳ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସୁକିନ୍ଦା ଓ କୋରେଇ ବିଧାନସଭା ଆସନର ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ତୁଲାଇବେ। ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ବଡ଼ଚଣା ଓ ଧର୍ମଶାଳା ବିଧାନସଭା ଦାୟିତ୍ୱ, ଯାଜପୁର ଉପଜିଲ୍ଲାପାଳଙ୍କୁ ବିଞ୍ଝାରପୁର ଓ ଯାଜପୁର ଦାୟିତ୍ୱ ମିଳିଛି। ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଭାବେ ଯାଜପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ନିଯୁକ୍ତ କରାଯାଇଛି। ଏଥର ନିର୍ବାଚନରେ 11,657 କର୍ମଚାରୀ ନିୟୋଜିତ ହେବେ।
ପୋଲିଂ ବୁଥରେ ଯେଉଁମାନେ ଏନଗେଜ୍ ହେବେ, ସେମିତି ପାଖାପାଖି 11,500 ପାଖାପାଖି ଷ୍ଟାଫ୍ ଏନଗେଜ୍ ହେଉଛନ୍ତି। ତା ବ୍ୟତୀତ ମଧ୍ୟ ପରୋକ୍ଷ ଭାବରେ ଜିଲ୍ଲା କାର୍ଯ୍ୟାଳୟରେ ଏବଂ ବ୍ଲକ କାର୍ଯ୍ୟାଳୟରେ, ତହସିଲ କାର୍ଯ୍ୟାଳୟରେ ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ ସ୍କ୍ୱାଡ୍ ସବୁ ରହୁଛନ୍ତି, ଭିଡ଼ିଓ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସ୍କ୍ୱାଡ୍, ତାପରେ ଫ୍ଲାଇଂ ସ୍କ୍ୱାଡ୍ ଏସବୁ ରହୁଛନ୍ତି, ସିଏ ମଧ୍ୟ ତା ବାଦ ଆହୁରି ଏକ୍ସଟ୍ରା ଲୋକ ଲାଗିବେ। ତେଣୁ ପାଖାପାଖି 12,000ରୁ ଉର୍ଦ୍ଧ୍ୱ ଲୋକ ସମଗ୍ର ପ୍ରକ୍ରିୟାରେ ନିୟୋଜିତ ହେବେ।
ସବୁ ବୁଥର ସେପାରେଟଲି ଆରେଞ୍ଜମେଣ୍ଟ କରାଯିବ। ବୁଥ୍ ୱାଇଜ୍ ପୋଲିସ ପର୍ସନାଲର ଡିପ୍ଲୟମେଣ୍ଟ ହେବ। ତା ଉପରେ 12 ଟୁ 15 ଲୋକେସନକୁ କଭର କରିକି ମୋବାଇଲ ପାର୍ଟିଜର ପ୍ରାବଧାନ ରହିବାର ଆମର ପ୍ଲାନ୍ ରହିଛନ୍ତି। ତ ଏମିତି କି ଆମର ପାଖାପାଖି 86 ମୋବାଇଲ ପାର୍ଟି ରହିବେ ସବୁ ସାତଟା କନଷ୍ଟିଟ୍ୟୁଏନ୍ସି ପାଇଁ। ତା ଉପରେ ସେକ୍ଟର ଅଫିସର, ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଗୋଟେ ରହିବ।
ଏପ୍ରିଲ 2 ତାରିଖରେ ପ୍ରକାଶ ପାଇବ ନାମାଙ୍କନ ଦାଖଲ ବିଜ୍ଞପ୍ତି। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଏପ୍ରିଲ 9 ତାରିଖ ରହିଛି। 10 ତାରିଖରେ ଯାଞ୍ଚ ଓ 12 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବ। ଆଉ ଏହାପରେ ଏପ୍ରିଲ 29 ତାରିଖରେ ହେବ ଭୋଟ ଗ୍ରହଣ। ଯାଜପୁରରୁ ବିଜୟ ସାହୁ, କନକ ନ୍ୟୁଜ୍।